ଗପ। ଆଜି ଆମେ ଶୁଣିବା ଯାଦୁବାଡ଼ିର କରାମତି। ଦିନେ ଗୋଟିଏ ଯାଦୁକର ଭରତପୁର ଗାଁକୁ ଯାଦୁ ଖେଳ ଦେଖିବାକୁ ଆସି ଗାଁ ମୁଣ୍ଡରେ ପହଞ୍ଚିଲେ। ସେ ପହଞ୍ଚିବା କ୍ଷଣି ଗୀତ ଗାଇଲେ, ଆସରେ ପିଲେ ଖେଳ ଦେଖିବା, କୁକମୁଣିର ଖେଳ, କୁକମୁଣିର ଖେଳ। ଯାଦୁକରର ଗୀତ ଶୁଣି ଲୋକମାନେ ରୁଣ୍ଡ ହେଲେ। ଯାଦୁକର ତା ଯାଦୁବାଡ଼ି ସାହାଯ୍ୟରେ ବିଭିନ୍ନ ପ୍ରକାରର ଖେଳ ଦେଖାଇଲା। ଋଷି ଲୋକମାନଙ୍କ ଭିତରେ ଥାଇ ଖେଳ ଦେଖୁଥାଏ। କିଛି ସମୟ ପରେ ଯାଦୁ ଖେଳ ସରିଗଲା। ଲୋକମାନେ ଯିଏ ଯାହା ଘରକୁ ଗଲେ। ହେଲେ ଋଷି ଯାଦୁଗର ପାଖକୁ ଯାଇ ପଚାରିଲା, ଆପଣ ଯାଦୁ କେମିତି କରୁଛନ୍ତି? ଯାଦୁକର ଉତ୍ତରରେ କହିଲେ, ଏ ଯାଦୁ ବାଡ଼ି ସାହାଯ୍ୟରେ। ଏ ବାଡ଼ିକୁ ଯାହା ମାଗିବ ତାହା ସିଏ ଦେବ। ଏ କଥା ଶୁଣି ଋଷି ଘରକୁ ମନ ଖୁସିରେ ଫେରିଲା। ରାତିରେ ଋଷି ସ୍ୱପ୍ନ ଦେଖିଲା, ଯାଦୁକରର ଯାଦୁବାଡ଼ି ତା ହାତ ମୁଠାରେ। ସେ ଯାଦୁବାଡ଼ିକି କହିଲା, ମୁଁ ଟିକେ ଜହ୍ନମାମୁଁ ରାଇଜ ବୁଲିବାକୁ ଯାଆନ୍ତିନି? ଋଷିର କଥା ଶୁଣି ଯାଦୁବାଡ଼ି ଋଷିକୁ ଜହ୍ନମାମୁଁ ରାଇଜକୁ ପହଞ୍ଚାଇ ଦେଲା। ଜହ୍ନମାମୁଁ ରାଇଜରେ ଋଷି ବହୁତ ଖୁସିରେ ନାଚିଲା, ଗାଇଲା। ରଙ୍ଗ ବେରଙ୍ଗର ପ୍ରଜାପତିମାନଙ୍କ ସହିତ ଋଷି ଖେଳିଲା। ଖେଳୁ ଖେଳୁ ସକାଳ ହୋଇଯାଇଥାଏ। ତା ନିଦ ଭାଙ୍ଗିଗଲା। ସେ କହିଲା, ଆରେ ବାପ, ଜହ୍ନମାମୁଁ ରାଇଜ ଏଡ଼େ ସୁନ୍ଦର! ସେ ସ୍ୱପ୍ନ ସବୁ ତା ମନ ଭିତରେ ଛବିଟିଏ ପରି ଆଙ୍କି ହୋଇଗଲା। ସେ ମନେ ମନେ ଭାବିଲା, ଭଲ ପାଠ ପଢ଼ି ବୈଜ୍ଞାନିକ ହୋଇ ସେ ଦିନେ ଜହ୍ନମାମୁଁ ରାଇଜକୁ ଯିବ। ଏ ଗପରୁ ଆମେ କ'ଣ ଶିଖିଲେ? ଆମକୁ ବଡ଼ ହେବାକୁ ହେଲେ ସ୍ୱପ୍ନ ଦେଖିବାକୁ ପଡ଼ିବ। ଫୁଲ ଗଛଟି ମରିଲା, ମୋ ଗପଟି ସରିଲା।